ରାଜ୍ୟରେ କରୋନା ସ୍ଥିତି ନେଇ ସୂଚନା ଦେଉଛନ୍ତି ଆରଏମ୍ଆରସି ନିର୍ଦ୍ଦେଶିକା ସଂଘମିତ୍ରା ପତି।
ନମସ୍କାର, ମୁଁ ଡାକ୍ତର ସଂଘମିତ୍ରା ପତି, ରିଜନାଲ ମେଡିକାଲ ରିସର୍ଚ୍ଚ ସେଣ୍ଟର ବା ଆର୍ଏମ୍ଆର୍ସି ଭୁବନେଶ୍ୱର ନିର୍ଦ୍ଦେଶିକା। ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ଗତ ଜୁଲାଇ ମାସରୁ ଆମ ଓଡ଼ିଶାରେ ସିରୋ ସର୍ଭେ ପର୍ଯ୍ୟାୟକ୍ରମେ ଏବଂ ନିୟମିତ ସମୟ ବ୍ୟବଧାନରେ ଚାଲି ଆସୁଛି। ଏଇଠି ମୁଁ କହି ରଖେ, ଓଡ଼ିଶା କିଛି ରାଜ୍ୟମାନଙ୍କ ମଧ୍ୟରେ ଅନ୍ୟତମ ଯେଉଁମାନେ କି ପ୍ରଥମେ ନିଜ ରାଜ୍ୟରେ ସିରୋ ସର୍ଭେ ଆରମ୍ଭ କରିଛନ୍ତି। ଏବଂ ଏହି ସିରୋ ସର୍ଭେ ଆମେ ପ୍ରଥମେ ଆରମ୍ଭ କରିଥିଲୁ ପବିତ୍ର ରଥଯାତ୍ରା ଅବସରରେ ପୁରୀ ସହରରେ, ଯେଉଁଥିରେ କି ଆମେ ହାଇ ରିସ୍କ ଗ୍ରୁପମାନଙ୍କର କେବଳ କରିଥିଲୁ। ତାପରେ ଆମେ ଆସିଥିଲୁ ଭୁବନେଶ୍ୱରକୁ। ଭୁବନେଶ୍ୱରର ପ୍ରଥମ ରାଉଣ୍ଡ ସିରୋ ସର୍ଭେ ହେଇଥିଲା ଜୁଲାଇ ମାସରେ ଏବଂ ଯେଉଁଥିରେ କି ଆମେ ସିରୋ ପ୍ରିଭାଲେନ୍ସ 1.4 ବା 1ରୁ 1.4% ପାଇଥିଲୁ। ତାପରେ ଆମେ ଆସି ଯାଇଥିଲୁ ଅଗଷ୍ଟ ମାସରେ ବ୍ରହ୍ମପୁର, ଯେଉଁଥିରେ କି ଆମକୁ ଆଶାତୀତ ଭାବରେ ଆଣ୍ଟିବଡି ମିଳିଥିଲା। ଇନଫ୍ୟାକ୍ଟ 31% ବା ଏକ ତୃତୀୟାଂଶ କମ୍ୟୁନିଟିରେ ଆମେ ସିରୋ ପ୍ରିଭାଲେନ୍ସ ପାଇଥିଲୁ। ଏଇଠି ମୁଁ ଗୋଟେ ଜିନିଷ କହି ରଖିବି ଯେ ସିରୋ ପ୍ରିଭାଲେନ୍ସଟା କ'ଣ। ସିରୋ ପ୍ରିଭାଲେନ୍ସ ହେଉଛି କୌଣସି ବ୍ୟକ୍ତି ବା ସମୁଦାୟରେ SARS-CoV-2 ବା କୋଭିଡ଼-19 ବିରୁଦ୍ଧରେ ଆଣ୍ଟିବଡି ସୃଷ୍ଟି ହୋଇଛି କିମ୍ବା ନାହିଁ ତାହା ସୂଚନା ଦେଇଥାଏ। ଏହା ତିନି ପ୍ରକାରର ହେଇଥାଏ। ଯଦି ଜଣେ ବ୍ୟକ୍ତି ଜାଣିବାକୁ ଚାହେଁ ମୋ ଦେହରେ ବା ମୋ ଶରୀରରେ ଆଣ୍ଟିବଡି ସୃଷ୍ଟି ହୋଇଛି କି ନାହିଁ, ତାହା ଜଣାପଡ଼ିଥାଏ। ଯଦି ଜଣେ ହାଇ ରିସ୍କ ଗ୍ରୁପ୍, ଗୋଟେ ହାଇ ରିସ୍କ ଯେପରି ଆମର କୋଭିଡ଼ ୱାରିୟର ବା କରୋନା ଯୋଦ୍ଧା, ସେମାନଙ୍କର ଯଦି ଜାଣିବାକୁ ଆମେ ଚାହିଁବୁ କେତେ ହେଇଛି ଆଣ୍ଟିବଡି, ତାହା ମଧ୍ୟ ଏହା ଜଣାଇଥାଏ। ଏବଂ ସର୍ବଶେଷରେ ଏବଂ ସବୁଠୁ ଯେଉଁଟା ଇମ୍ପୋର୍ଟାଣ୍ଟ ବା ଗୁରୁତ୍ୱପୂର୍ଣ୍ଣ, ସମୁଦାୟ ବା ଆମର କମ୍ୟୁନିଟିରେ କେତେ ପରସେଣ୍ଟ ବା କେତେ ପ୍ରତିଶତ ଲୋକଙ୍କ ମଧ୍ୟରେ ଏହି କୋଭିଡ଼-19 ଆଣ୍ଟିବଡି ସୃଷ୍ଟି ହୋଇଛି, ଯାହାକି ଆମର ସାମୂହିକ ପ୍ରତିରୋଧକ ଶକ୍ତି ସୂଚାଇଥାଏ, ତାହା ମଧ୍ୟ ଜଣାପଡ଼ିଥାଏ। ତେଣୁ କହିବା ଅନାବଶ୍ୟକ ଯେ ସିରୋ ସର୍ଭେ ଏକ ଗୁରୁତ୍ୱପୂର୍ଣ୍ଣ ଇଣ୍ଟରଭେନସନ୍ ବା କୋଭିଡ଼-19କୁ ନିୟନ୍ତ୍ରଣ କରିବାରେ ଏକ ଭଲ ଇଣ୍ଡିକେଟର। ଏବଂ ଅଗଷ୍ଟ ମାସରେ ବ୍ରହ୍ମପୁର ପରେ ଆମେ ଯାଇଥିଲୁ ରାଉରକେଲା। ରାଉରକେଲାରେ ଆମେ ଏକ ଚତୁର୍ଥାଂଶ ଲୋକଙ୍କ ମଧ୍ୟରେ ଆଣ୍ଟିବଡି ପାଇଥିଲୁ ଏବଂ ତାପରେ ଆମେ ପୁଣି ଥରେ ଆସିଥିଲୁ ଭୁବନେଶ୍ୱରକୁ ଦ୍ୱିତୀୟ ପର୍ଯ୍ୟାୟ ସିରୋ ସର୍ଭେ କରିବା ପାଇଁ, ଯେଉଁଥିରେ କି ଆମେ 5% ପାଇଥିଲୁ। ଏଇ ନିକଟ ଅତୀତରେ ଆମେ ଗଜପତିରେ ବା ପାରଳାଖେମୁଣ୍ଡିରେ ସାରିଛୁ ସିରୋ ସର୍ଭେ, ଯାହାର କିଛି ତଥ୍ୟ ମୁଁ ଆଜି ଆପଣମାନଙ୍କ ସାମ୍ନାରେ ଉପସ୍ଥାପନା କରିବି। ଗଜପତିରେ ଏଇ ଯେଉଁ ସିରୋ ସର୍ଭେ ହେଇଥିଲା, ଏଇ ସିରୋ ସର୍ଭେଟା ଆମେ ପର୍ଯ୍ୟାୟକ୍ରମେ କରିଥିଲୁ, ଯାହାକୁ ଆମେ ମଲ୍ଟି ଷ୍ଟେଜ୍ ରାଣ୍ଡମ୍ ସାମ୍ପଲିଂ ବା କ୍ଲଷ୍ଟର ସାମ୍ପଲିଂ କହୁ। ଏବଂ 15 ସେପ୍ଟେମ୍ବରରୁ 18 ସେପ୍ଟେମ୍ବର ପର୍ଯ୍ୟନ୍ତ ପାଞ୍ଚଟି ଟିମ୍ ଆର୍ଏମ୍ଆର୍ସି ତରଫରୁ ଯାଇଥିଲେ। ଏଠି ମୁଁ କହି ରଖେ, ଯେତିକି ଏପର୍ଯ୍ୟନ୍ତ ସିରୋ ସର୍ଭେ ହେଇଛି, ଏସବୁ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ କ୍ରମେ, ହେଲ୍ଥ ଓ ଫ୍ୟାମିଲି ୱେଲଫେୟାର ଡିପାର୍ଟମେଣ୍ଟର ନିର୍ଦ୍ଦେଶ କ୍ରମେ ଏବଂ ଜିଲ୍ଲା ପ୍ରଶାସନ ବା ଗଜପତି ଜିଲ୍ଲା ପ୍ରଶାସନ, ତାଙ୍କର Covid warrior, district health administration and ସର୍ବୋପରି ଆମ ଆର୍ଏମ୍ଆର୍ସିର ମିଳିତ ଉଦ୍ୟମରେ କରାଯାଇଛି। ଏବଂ ଏଇ ଯେଉଁ ଗଜପତି ବା ପାରଳାଖେମୁଣ୍ଡିରେ ଆମେ ଯେଉଁ ସିରୋ ସର୍ଭେ କଲୁ, ଟୋଟାଲ ଆମେ ସାମ୍ପଲ୍ ନେଇଥିଲୁ 1515। ଏବଂ ଏଇ 1515 କିପରି ଭାବରେ ବିଭକ୍ତ କରାଯାଇଥିଲା? ଏହା ଭିତରୁ 984 ଜଣ ଥିଲେ କମ୍ୟୁନିଟି ବା ପପୁଲେସନ୍ ଏବଂ 531 ଥିଲେ ସମ୍ବେଦନଶୀଳ ବା ହାଇ ରିସ୍କ ଗ୍ରୁପ୍ର। ଏବଂ ଯେତେବେଳେ ଆମେ ତା'ର ଡାଟା ଆନାଲିସିସ୍ କଲୁ ବା ଆଣ୍ଟିବଡି ପରୀକ୍ଷା କଲୁ, ଆମେ ଦେଖିଲୁ ଦୁଇ ତୃତୀୟାଂଶ, 64.67, ଯାହାକି 65% ଲୋକମାନଙ୍କ ମଧ୍ୟରେ ଆଣ୍ଟିବଡି ସୃଷ୍ଟି ହୋଇସାରିଛି। କେବଳ ଏତିକି ନୁହଁ, ଏଇ ଯେଉଁ ସିରୋ ପ୍ରିଭାଲେନ୍ସ କିଛି ୱାର୍ଡ଼ରେ 44%ରୁ ଆରମ୍ଭ ହୋଇ କିଛି ୱାର୍ଡ଼ରେ 92% ପର୍ଯ୍ୟନ୍ତ ଲୋକଙ୍କ ମଧ୍ୟରେ ମଧ୍ୟ ଆଣ୍ଟିବଡି ଥିଲା। ଏବଂ ହାଇ ରିସ୍କ ଗ୍ରୁପ୍ ବା ସମ୍ବେଦନଶୀଳ ଗ୍ରୁପ୍, ଯେଉଁ ଭିତରେ କି ଆମର କୋଭିଡ଼ ୱାରିୟର ବା କରୋନା ଯୋଦ୍ଧା ଅଛନ୍ତି, ସେମାନଙ୍କ ମଧ୍ୟରେ ଯେତେବେଳେ ଆମେ ଆଣ୍ଟିବଡି ଦେଖିଲୁ, ତାହା 40ରୁ 85% ଅଛି। ଏବଂ କୋଭିଡ଼ ୱାରିୟରମାନଙ୍କ ଭିତରେ ଯେତେବେଳେ ଆମେ ଆନାଲିସିସ୍ କଲୁ, ପୋଲିସ ଭାଇ ଓ ଭଉଣୀମାନଙ୍କ ମଧ୍ୟରେ ସବୁଠାରୁ ଅଧିକ ପାଇଲୁ, 54%। ଏବଂ ତାପରେ ଆମର ସ୍ୱାସ୍ଥ୍ୟକର୍ମୀ, ଆଗଧାଡ଼ିର ଯେଉଁମାନେ frontline health care worker ଏବଂ ସ୍ୱାସ୍ଥ୍ୟକର୍ମୀ ଏବଂ ଡାକ୍ତର ଏବଂ ନର୍ସ, ସେମାନଙ୍କ ମଧ୍ୟରେ ଆମେ ପାଇଲୁ 50% ପର୍ଯ୍ୟନ୍ତ ଆଣ୍ଟିବଡି। ଏଠି ମୁଁ କହି ରଖେ, ଭାରତର ଅନ୍ୟ ଜାଗାରେ ମଧ୍ୟ ଏହିପରି ସିରୋ ସର୍ଭେ ହେଇଛି। ଯେପରିକି ଉଦାହରଣ ସ୍ୱରୂପ ଏବେ ନିକଟ ଅତୀତରେ ପୁଦୁଚେରୀରେ ହେଇଥିଲା ଏବଂ ଚେନ୍ନାଇରେ ହେଇଥିଲା, ଯେଉଁଥିରେ କି 22%, 25% ଏପରି ଭାବରେ ତାଙ୍କର ମଧ୍ୟ ଆଣ୍ଟିବଡି ଆସିଛି। ଏବେ ମୁଁ ଆସିବି ଆଉ ଗୋଟେ ଜିନିଷ ଯାହା ଆମେ ଏଠି ଦେଖିଲୁ, 95% ଲୋକଙ୍କ ମଧ୍ୟରେ କୌଣସି ପ୍ରକାର ଲକ୍ଷଣ ନଥିଲା ଏବଂ ଅଧାରୁ ଅଧିକ ରାପିଡ଼ ଆଣ୍ଟିଜେନ୍ ଟେଷ୍ଟ ଦ୍ୱାରା ମଧ୍ୟ ପରୀକ୍ଷିତ ହୋଇଥିଲେ। କେବଳ ସେତିକି ନୁହଁ, ଆଉ ଗୋଟେ ଭଲ ମାନେ ଯାହାକୁ ମୁଁ କହିବି ଆମ ମନରେ ଆଶାର ସଞ୍ଚାର କରିଛି, ପ୍ରଥମ ଥର ପାଇଁ ଆମେ ଦେଖିଲୁ ମହିଳା ଓ ଭଉଣୀମାନଙ୍କ ମଧ୍ୟରେ, ମା ଓ ଭଉଣୀମାନଙ୍କ ମଧ୍ୟରେ ଆଣ୍ଟିବଡି ସୃଷ୍ଟି ଆଶାତୀତ ଭାବରେ ଅଧିକ ହେଇଛି। ଏପର୍ଯ୍ୟନ୍ତ ଆମେ ଯେତେ ସିରୋ ସର୍ଭେ କରିଛୁ, ପ୍ରଥମ ଥର ପାଇଁ ଆମେ ଓମେନ୍ ବା ମହିଳା ଏବଂ ମାନେ ଭଉଣୀମାନଙ୍କ ମଧ୍ୟରେ ଅଧିକା ପାଇଲୁ ଆଣ୍ଟିବଡି। କେବଳ ସେତିକି ନୁହଁ, ଗଜପତିର ଯେଉଁ 65% ଆମେ ଏପର୍ଯ୍ୟନ୍ତ ଓଡ଼ିଶାରେ ଯେତିକି ସିରୋ ସର୍ଭେ କରିଛୁ ସର୍ବାଧିକ। ଏବଂ ଏଇ ଯେଉଁ ସିରୋ ସର୍ଭେକୁ ଠିକ୍ ଭାବରେ କରିପାରିଥିବାରୁ ମୁଁ ଗଜପତି ଜିଲ୍ଲା ପ୍ରଶାସନ, ତାଙ୍କର କୋଭିଡ଼ ୱାରିୟର, ମୋର ସହକର୍ମୀ ଯେଉଁମାନେ ଆର୍ଏମ୍ଆର୍ସି ଯେଉଁ ଆମ ଟିମ୍ ଯାଇଥିଲୁ 5ଟି ଟିମ୍ ଏବଂ ଗଜପତି ଜିଲ୍ଲାବାସୀଙ୍କ ପାଖରେ କୃତଜ୍ଞ। ଆଗାମୀ ଦିନରେ ଆମର ପ୍ଲାନ୍ ଅଛି ବା ଯୋଜନା ଅଛି ମାଲକାନଗିରିକୁ ଯିବା ପାଇଁ। ମାଲକାନଗିରି ସିରୋ ସର୍ଭେ ଆମେ ଆରମ୍ଭ କରୁଛୁ 5 ତାରିଖରୁ, 5 ଅକ୍ଟୋବରରୁ ଆରମ୍ଭ କରିବୁ ଏବଂ ତାପରେ ପୁଣି ଥରେ ଆମେ ଭୁବନେଶ୍ୱରର ତୃତୀୟ ପର୍ଯ୍ୟାୟ ସିରୋ ସର୍ଭେ କରିବୁ ଏବଂ କଟକର ମଧ୍ୟ ପ୍ରଥମ ପର୍ଯ୍ୟାୟ ଆରମ୍ଭ କରିବୁ। ଏଇ ଯେତେବେଳେ ମାଲକାନଗିରି ଏବଂ ଭୁବନେଶ୍ୱରର ସିରୋ ସର୍ଭେ ସରିବ, ଆମେ ତାର ମଧ୍ୟ ତଥ୍ୟ ଆପଣମାନଙ୍କ ଆଗରେ ଉପସ୍ଥାପନା କରିବୁ। ଏତିକି କହିକି ମୁଁ ଆଉ ଗୋଟେ ମଧ୍ୟ ଆପଣମାନଙ୍କ ମୋର ବିନମ୍ର ଅନୁରୋଧ, ସତର୍କ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ, ସୁସ୍ଥ ରୁହନ୍ତୁ। ଭୁଲନ୍ତୁ ନାହିଁ ଯେ ଆପଣଙ୍କର ଅସ୍ତ୍ର ହେଉଛି ମାସ୍କ, ଆପଣଙ୍କର ଶସ୍ତ୍ର ହେଉଛି ସୋସିଆଲ ଡିଷ୍ଟାନ୍ସ ବା ସାମାଜିକ ଦୂରତ୍ୱ। କାଲି ପବିତ୍ର ଗାନ୍ଧୀ ଜୟନ୍ତୀ। ଏହି ଅବସରରେ ମୋର ଆପଣ ସମସ୍ତଙ୍କୁ ଅନେକ ଅନେକ ହାର୍ଦ୍ଦିକ ଶୁଭକାମନା। ନମସ୍କାର।